ଦେବ ମହାଦେବଙ୍କୁ ଏବଂ ମା ପାର୍ବତୀଙ୍କୁ ପ୍ରଶ୍ନ କରିବେ ଦଣ୍ଡ ଜଗତର ବରିଷ୍ଠ ବିଚାରପତି। ତାଙ୍କ ପରିଚୟ ମୋର ଦେବା ଦରକାର ନାହିଁ, ଦେଲେ ଧୃଷ୍ଟତା ହବ। କେବଳ ମୁଁ ଜାଣେ ସେ କେବଳ ପୁରାଣକୁ ଭଲ ପାଆନ୍ତି, ହେମନ୍ତ କୁମାର ଦାସ ମହାଭାଗ।
ଧନ୍ୟବାଦ। ଆଜିର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଯୋଗେନ୍ଦ୍ର ବିଶ୍ୱାଳ ମହାଶୟ। ମଣିଷ ଜନ୍ମ ସଂସାରରେ ଓଷା ବ୍ରତ ପାଳନ କରି କିଛି ଗୋଟେ ଲକ୍ଷ୍ୟ ସାଧନ କରିବା ପାଇଁ ଆମେ ସମସ୍ତେ ଜନ୍ମ ହୋଇଛନ୍ତି। ଓଷା ବ୍ରତ, ଠାକୁର, ଦେବା ଦେବୀ ଏ ସମସ୍ତଙ୍କୁ ସେବା କରି କିଛି ଅଭୀପ୍ସ ଲକ୍ଷ୍ୟ ସାଧନ କରିବା ପାଇଁ। ସେଥିରୁ ବି ବାଦ ପଡ଼ିନାହାନ୍ତି ଭଗବାନ ଶ୍ରୀକୃଷ୍ଣ। ଏକଦା ତାଙ୍କ ମନରେ କୌଣସି ପ୍ରକାର ଅଭିଳାଷ, ଅଭୀପ୍ସ ଲକ୍ଷ୍ୟ ନେଇ କୈଳାସପୁରକୁ ଜଣେ ଋଷିଙ୍କର ପରାମର୍ଶ କ୍ରମେ ଯାଇଥିଲେ। କୈଳାସ ପର୍ବତର ଚତୁର୍ଥ ଗିରିରେ ଗୋଟିଏ ବ୍ରତ ପାଳନ କରିଥିଲେ ଶିବ ପାର୍ବତୀଙ୍କର ସାନ୍ନିଧ୍ୟ ଲାଭ କରିବାକୁ। ଭଗବାନ ଶ୍ରୀକୃଷ୍ଣ ଲଣ୍ଡିତ ମସ୍ତକ ହୋଇ କୈଳାସ ଗିରିରେ ଦୀର୍ଘ ବହୁତ ଦିନ ବ୍ରତ ପାଳନ କରିବା ପରେ ଭଗବାନ ଶ୍ରୀକୃଷ୍ଣ, ପାର୍ବତୀ ଏବଂ ଶିବ ଠାକୁରଙ୍କର ମନରେ ଦୟା ଭାବ ହେବାରୁ ସେ ଆସି ଆବିର୍ଭୂତ ହେଇଥିଲେ ଶ୍ରୀକୃଷ୍ଣଙ୍କ ସାମ୍ନାରେ ଏବଂ ତାଙ୍କର ଅଭିଳାଷକୁ ପୂରଣ କରିଥିଲେ। ତାହେଲେ ପ୍ରଶ୍ନ ହେଲା, ଭଗବାନ ଶ୍ରୀକୃଷ୍ଣ କେଉଁ ଋଷିଙ୍କ ପରାମର୍ଶରେ କୈଳାସଗିରିରେ ବ୍ରତ ପାଳନ କରିଥିଲେ ଏବଂ ଭଗବାନ ଶିବ ଏବଂ ପାର୍ବତୀ ତାଙ୍କୁ କେଉଁ ଦୁର୍ଲଭ ବର ପ୍ରଦାନ କରିଥିଲେ? ସେ ଋଷିଙ୍କ ନାମ କଣ? ସେ ବ୍ରତର ନାମ କଣ? ସେ ଦୁର୍ଲଭ ବରର ନାମ କଣ? ବହି କୂର୍ମ ପୁରାଣ।
ହ୍ୟାଲୋ ଆଜ୍ଞା, ଋଷିଙ୍କ ନାମ ହେଲା ଆସୁରୀ ମୁନି। ଆସୁରୀ ମୁନିଙ୍କ ନିର୍ଦ୍ଦେଶ କ୍ରମେ ନିଜେ କୃଷ୍ଣ ଯିଏକି ଯାଇଥିଲେ ଆମର ହିମାଳୟକୁ ତପସ୍ୟା କରିବା ପାଇଁ, ଏକ ବ୍ରତ ଆଚରଣ କରିବା ପାଇଁ। ସେ ବ୍ରତର ନାମ ହେଉଛି କୁଚ୍ଛ ବ୍ରତ। ଏ କୁଚ୍ଛ ବ୍ରତକୁ ସାଧନା କରିବା ପାଇଁ ନିଜେ କୃଷ୍ଣ ଶିବ ଓ ପାର୍ବତୀଙ୍କ ନିଜର ଅଭିଳାଷ ଜଣାଇବା ପାଇଁ ଯାଇଥିଲେ ଏବଂ ଶିବ ପାର୍ବତୀ ତାଙ୍କୁ ବର ଦେଇଥିଲେ। କଣ ବର ଦେଇଥିଲେ ଯେ ତୁମେ ପ୍ରଭୁ ଏ ଜଗତରେ ଯାହା ଏକ କାମ କରୁଛ, ଅସତ୍ୟ ହେଉ ପୁଣ୍ୟ ଜଗତି ଧର୍ମର ହେଉ ଜୟ।
କଣ?
ଆଜ୍ଞା, ଋଷିଙ୍କ ନାମ ହେଉଛି ସତ୍ୟ ଋଷି, ବ୍ରତର ନାମ ହେଉଛି କୁଚ୍ଛ ବ୍ରତ।
ଅଭିପ୍ରେତ ଯୋଉ ବରଟା ଦେଇଥିଲେ?
ବରଟା
କହିପାରିବେନି? ଠିକ ଅଛି, ଉଭୟଙ୍କ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଭୁଲ। ଯେହେତୁ ସିଟ୍ କପର ମ୍ୟାଚ୍ ନାହିଁ, ମୁଁ ଉତ୍ତର କହିବା ପାଇଁ ଟିକେ ଦୁଃଖ କରୁଛି। ଆପଣମାନଙ୍କୁ ବହି ନାଁ କହିଦେଲି, କୂର୍ମ ପୁରାଣ। ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣ ତପସ୍ୟା, କୂର୍ମ ପୁରାଣ, ଶ୍ରୀକୃଷ୍ଣ ତପସ୍ୟା। ମା ପାର୍ବତୀ, ଆପଣ ତ ଆମର ଦେବୀ, ଦେବୀ ମା, ଦୁଇ ଜଣ ଦେବୀ ମା ଠିଆ ହେଇଛନ୍ତି। ମୁଁ ବର୍ତ୍ତମାନ ବାହାରକୁ ଯାଇଥିଲି, ବହୁତ ମା ମାନେ ଚାରି ପାଖରେ ଅଛନ୍ତି ଏବଂ ଦର୍ଶକ ବନ୍ଧୁ ଅଛନ୍ତି। ଆପଣଙ୍କ ପାଖରୁ ଏମିତି ଗୋଟେ ପ୍ରଶ୍ନର ଉତ୍ତର ମୁଁ ଆଶା କରିବି, ଯୋଉ ପ୍ରଶ୍ନର ଉତ୍ତରଟାକୁ ଏଇ ମା ମାନେ, ଭାଇମାନେ ଆଜି ନିଜ ପେନ୍ କାଗଜରେ ଲେଖିକି ନେଇକି ଯିବେ। ଏମିତି ଗୋଟେ ଉତ୍ତର। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ଯେ ସ୍ମରନ୍ତେ ମହାପାତକ ନାଶନ। ଏଇ ପାଞ୍ଚ କନ୍ୟାଙ୍କ ନାଁ ଯଦି ଆମେ ପ୍ରତ୍ୟେକ ପୁରୁଷ, ପ୍ରତ୍ୟେକ ମା, ପ୍ରତ୍ୟେକ ନାରୀ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ସ୍ମରଣ କରିବା, ତାହେଲେ ଆମ ପାଖରେ ପାତକ କଣ, ମହାପାତକ ବି ଆସିପାରିବ ନାହିଁ। ସେମିତି ଆପଣ ଉଭୟ ମା ଏଇ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରିବେ। ଏମିତି ଚାରୋଟି ନାଁ ଅଛି, ଯୋଉ ଚାରୋଟି ନାଁକୁ ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରେ ସ୍ମରଣ କରିବା, ଆମ ପରିବାରରେ, ଆମ ଘରେ, ଆମ ଗାଁରେ କେବେ କଳି ପ୍ରବେଶ କରିପାରିବ ନାହିଁ। ଯଦି ପ୍ରତ୍ୟେକ କୋଠରୀରେ ଏଇ ଚାରିଟି ନାଁକୁ ଲେଖି ବ୍ରାହ୍ମ ମୁହୂର୍ତ୍ତରେ ଆମେ ଗୋଟିଏ ଥର ପଢିଦବା, ସେଦିନ ଆମ ସ୍ୱାମୀ ସ୍ତ୍ରୀ, ବାପ ପୁଅ, ମା ଭାଇ ଭଉଣୀ, ସେ ଦିନ ପାଇଁ କାହା ଘରେ କଳି ପ୍ରବେଶ କରିପାରିବ ନାହିଁ। ବହି ହେଲା ନସିଦ୍ଧ କାବ୍ୟ।
ଆଜ୍ଞା, ନଳ, କୁବେର, ଦମୟନ୍ତୀ, ଆଉ ଗୋଟେ ସାର୍ ମନେ ପଡୁନି।
ଠିକ ଅଛି, କୁହନ୍ତୁ।
ଆଜ୍ଞା, ଅନୁସୟା, ତାରା, ନଳ।
ଠିକ ଅଛି, ଆପଣମାନେ କିଛି ଆନ୍ସର କହିବାକୁ ଚାହିଁଛନ୍ତି। ଚାରିଟା ନାଁ ଭିତରୁ ଆପଣମାନେ କେବଳ ମାତ୍ର ଗୋଟିଏ ନାଁକୁ ଉପସ୍ଥାପନ କରିଦେଇଛନ୍ତି। ଯେହେତୁ ସିଲ୍ କପ୍ର ମ୍ୟାଚ୍ ନୁହେଁ, ବହି କହିଦେଲି ନଳ ନସିଦ୍ଧ କାବ୍ୟ। ଗୋଟିଏ ନାଁକୁ ଆପଣମାନେ ନସିଦ୍ଧ କାବ୍ୟ କହିଥିଲେ ବୋଲି ଆପଣମାନେ ବୋଧହୁଏ ନଳ ବୋଲି କହିଛନ୍ତି। ନଳ ଗୋଟିଏ ନାଁ କହିଛନ୍ତି, ଆଉ ତିନୋଟି ନାଁକୁ ଆପଣମାନେ ତର୍ଜମା କରନ୍ତୁ। ଏଇ ଚାରି ନାଁକୁ ସମସ୍ତ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଘରେ ଲେଖି ଦିଅନ୍ତୁ। ସେ ଦିନ ପାଇଁ ଆପଣଙ୍କ ଘରେ କଳି ପ୍ରବେଶ କରି ପାରିବ ନାହିଁ। ଧନ୍ୟବାଦ।
ହଉ, ଠିକ ଅଛି। ଦେଖନ୍ତୁ, ଆପଣମାନେ କହିଥିଲେ ବିଶେଷ ପ୍ରଶ୍ନ ତ କାର୍ଯ୍ୟକ୍ରମ ନେବାନି, ଅଧିକା ପ୍ରଶ୍ନ ଆମେ ଦେବାନି। ଆପଣ ମଞ୍ଚରୁ ବିଦାୟ ନେବେ। ବର୍ତ୍ତମାନ ଯୁବକ ଭାଇମାନଙ୍କ ମନକୁ ରଞ୍ଜିତ କରିବା ପାଇଁ ମନୋରଞ୍ଜନ କାର୍ଯ୍ୟ।